ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ଭୂ ମାଧବ ଚକ୍ର ଚକ୍ରୀ ବନିଭୃତ ଭଦ୍ରାଭିରଭ୍ୟୁଜ୍ୱଳಂ ଶ୍ରୀକଣ୍ଠ ପ୍ରମୁଖା ଖିଳମର ଶିଖା ଜୁଷ୍ଟ୍ରାଙ୍ଘ୍ରିପୀଠୋତ୍ପଳମ୍ ଶ୍ରୀନୀଳାଚଳମୌଳିମଣ୍ଡନ ମହା ନୀଳାୟମାନಂ ମହ ଶ୍ରୀଭୂମାଧରିତ ସ୍ମରಂ ଭବତୁ ନ ପ୍ରତ୍ୟୁହତ୍ୟୁଦ୍ୟତାମ୍। ଭଗବାନ ଶ୍ରୀ ଶ୍ରୀ ସପ୍ତଧା ବିଗ୍ରହଙ୍କର ନୀଳାଦ୍ରି ମଣ୍ଡପର ସିଂହାସନରେ ବସିଥିବା ସପ୍ତଧା ବିଗ୍ରହଙ୍କୁ ଅନନ୍ତ କୋଟି ପ୍ରଣାମ। ମହାପ୍ରଭୁଙ୍କର ବିବିଧ ପ୍ରକାର ଯାତ୍ରା, ବିବିଧ ପ୍ରକାରର ଲୀଳା ଶ୍ରୀକ୍ଷେତ୍ରରେ ମାସ, ପକ୍ଷ, ଦିନ ପ୍ରତ୍ୟେକ ସମୟରେ ଅନୁଷ୍ଠିତ ହୋଇଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ କେହି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଣିପାରନ୍ତି ନାହିଁ। ତା କାରଣ ହେଉଛି ମହାପ୍ରଭୁଙ୍କର ଏ କ୍ଷେତ୍ରରେ ସେ ହେଉଛନ୍ତି ଲୀଳାମୟ ଠାକୁର। ତେଣୁ କୁହାଯାଇଛି, ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଯିଏ ହେଉଛନ୍ତି ଲୀଳା ବିଧୃତ କଳେବର ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସେଥିପାଇଁ ମହାପ୍ରଭୁଙ୍କୁ କୁହାଯାଏ ସପ୍ତାଭରଣ ସଂଯୁକ୍ତମ ନୀଳାଦ୍ରି ମଣ୍ଡନମ ପରମ ଶ୍ରୀଭୂମାଧବ ଚକ୍ରଶ୍ଚ ଚକ୍ରୀ ଭଦ୍ରାହଳି କ୍ରମାତ୍। ଅର୍ଥାତ ସପ୍ତାବରଣ ଶ୍ରୀ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ, ମାଧବ, ଏ ସମସ୍ତ ଦେବୀ ହେଉଛନ୍ତି ଅତ୍ୟନ୍ତ ରହସ୍ୟମୟ। ଏ ଦେବତାମାନେ ହେଉଛନ୍ତି ଅତ୍ୟନ୍ତ ରହସ୍ୟମୟ। ଏଠି ଦେବୀ ଅଛନ୍ତି, ଦେବତା ବି ଅଛନ୍ତି। ଏବଂ ଆମେ ଯଦି ହେଉଛନ୍ତି ପ୍ରଭୁଙ୍କର ଏ ରହସ୍ୟକୁ ଚିନ୍ତା କରିବା, ଇଏ ତତ୍ତ୍ୱକୁ ଆଜି ପର୍ଯ୍ୟନ୍ତ କେହି ମଧ୍ୟ ବୁଝିପାରି ନାହାନ୍ତି। ତେଣୁ ଓଙ୍କାରକୁ ବ୍ରହ୍ମ ବୋଲି ପ୍ରତିପାଦନ ସେଥିପାଇଁ କରାଯାଇଛି। ତେଣୁ ଓଙ୍କାର କହିଲେ ଅକାର, ଉକାର, ମକାର। ତେଣୁ ବ୍ରହ୍ମାତ୍ମକ ଉକାର, ବିଷ୍ଣୁଆତ୍ମକ ମକାର, ଶିବାତ୍ମକ ହେଉଛନ୍ତି ଯାହାକି ଅକାର, ଉକାର, ମକାର। ଅରେ ରହିଲେ ବ୍ରହ୍ମା, ଉରେ ରହିଲେ ବିଷ୍ଣୁ, ମରେ ରହିଲେ ଶିବ ଏବଂ ନାଦ ବିନ୍ଦୁ ସମନ୍ୱିତମ। ଇଏ ନାଦ ବିନ୍ଦୁକୁ ନେଇ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପୂର୍ଣ୍ଣ ପ୍ରକାଶ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ କ୍ଷେତ୍ରରେ ଇଏ ପ୍ରତ୍ୟେକ ନାଦ, ନାଦ କହିଲେ ହେଉଛନ୍ତି ଶବ୍ଦ। ତେଣୁ ବିବିଧ ପ୍ରକାର ଶବ୍ଦକୁ ନେଇ ମଧ୍ୟ ମହାପ୍ରଭୁଙ୍କର ଅନେକ ସେବା ଅଛି। ତେଣୁ ଶ୍ରୀମନ୍ଦିରର ପରମ୍ପରା ଭିତରେ ଯେଉଁ ସେବା ଗୁଡ଼ିଏ ରହିଛି, ମହାପ୍ରଭୁଙ୍କୁ ସେବକମାନେ ସେବା କରନ୍ତି ବିବିଧ ସେବା। ବିବିଧ ସେବା କ'ଣ? ଜଗନ୍ନାଥଙ୍କ ସେବା ସ୍ୱତନ୍ତ୍ର। କୌଣସି ମନ୍ଦିରରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ସେବା ହେଲା ଭଳି ସେବା ଆଉ କେଉଁଠି ନାହିଁ। ତେଣୁ ଏ ସେବା ହେଉଛି ଏଇଥିପାଇଁ ଅତୀବ ରହସ୍ୟବୃତ୍ତ। ଅନେକ ସେବା ଭିତରେ ଗୋଟିଏ ସେବା ହେଉଛି ବୈଜନ୍ତ୍ରୀ ସେବା। ମହାପ୍ରଭୁଙ୍କର ବୈଜନ୍ତ୍ରୀ ସେବା କ'ଣ ନା, ନୀଳାଚଳନାଥ କାଳିଆ ସାନ୍ତଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସେବା, ତବ ପାଦ ସେବା ଏଇ ଏକଇ ସମ୍ପଦ, ଦେବାକୁ ଚାହା ଦୁର୍ଲଭ। ଭୂଷଣ ଅଟଇ ମଢ଼ିଆଳ ଦଣ୍ଡା, ଶିଶ ପାଶେର ବିଭବ। ହେ ମହାପ୍ରଭୁ, ତବ ପାଦ ସେବା ଏକଇ ସମ୍ପଦ। ଆପଣଙ୍କର ପାଦ ସେବା ଠାରୁ ବୋଲିକିରି ଆଉ ସମ୍ପଦ ସଂସାରରେ କିଛି ନାହିଁ। ସେଥିପାଇଁ ଆପଣଙ୍କର ପାଦ ସେବାକୁ ଅଗ୍ରାଧିକାର ଦିଆଯାଇଛି। ତେଣୁ ବିଭିନ୍ନ ପ୍ରକାରର ବାଦ୍ୟକୁ ନେଇକିରି ମଧ୍ୟ ସେବା ଅଛି। ଶଙ୍ଖ ଗୋଟିଏ ବାଦ୍ୟ, ସେବା ରହିଛି। ମହାପ୍ରଭୁ ମର୍ଦଳ ଗୋଟେ, ଯାହା ସିଏ ଆଉ ବାଜୁନାହିଁ, କାରଣ ଯାନି ଯାତ୍ରାରେ ସେବା ଆଉ ନାହିଁ। କିଏ ସ୍ୱେଚ୍ଛାକୃତ ଭାବରେ ବଜାଉଛନ୍ତି ଅଲଗା କଥା। ଆମର ଆଉ ସେବା ଭିତରେ ଗୋଟିଏ ସେବା ହେଉଛି ବୈଜନ୍ତ୍ରୀ। ବୈଜନ୍ତ୍ରୀ ସେବାଟି ହେଉଛି ମହାପ୍ରଭୁଙ୍କର, ଯାହାକି ଗୋଟିଏ ଦେବ ବାଦ୍ୟ। ଏ ବୈଜନ୍ତ୍ରୀ ସେବା ଏଭଳି ଗୋଟିଏ ସେବା ଠାକୁରଙ୍କର, ମହାପ୍ରଭୁ ଜଗନ୍ନାଥଙ୍କର ଏ ସେବାଟି ଦେବବାଦ୍ୟ ଭାବରେ କଥିତ। ଯେଉଁ ବୈଜନ୍ତ୍ରୀ ସେବକ ସ୍ୱତନ୍ତ୍ର ଭାବରେ ପୂର୍ବ କାଳରେ ବୈଜନ୍ତ୍ରୀ ବାଦ୍ୟ କହିଲେ ହେଉଛି ଗୋଟେ ସ୍ୱତନ୍ତ୍ର ପଞ୍ଚବାଦ୍ୟକୁ କୁହାଯାଉଥିଲା, ଯାହା ଆଜି ଆଉ ସେ ନାହିଁ, ବିଲୁପ୍ତ ହେଇଗଲାଣି। କେବଳ ଗୋଟିଏ ବାଦ୍ୟ, ତାକୁ ହିଁ ଆମେ ବୈଜନ୍ତ୍ରୀ ବୋଲି କହୁଛେ। କିନ୍ତୁ ବୈଜନ୍ତ୍ରୀଟା ହେଉଛି ପଞ୍ଚବାଦ୍ୟର ସମାହାର। ବାସ୍ତବକୁ ଯଦି ଆମେ ଚିନ୍ତା କରିବା, ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁଙ୍କର ସିଏ ମଧ୍ୟ ଗୋଟିଏ ହେଉଛନ୍ତି ବାଦ୍ୟ, ଯେଉଁ ବାଦ୍ୟରେ ଅନେକ ପ୍ରକାର ବାଦ୍ୟ ବାଜେ। ବୈଜନ୍ତ୍ରୀ ବାଦ୍ୟରେ ଅନେକ ପ୍ରକାର କ'ଣ ନା ପ୍ରଭୁଙ୍କର ଗୋଟିଏ ହେଲା ଘୋଷା। ଘୋଷାଟି କେବଳ ବୈଜନ୍ତ୍ରୀରେ ହେଉଛନ୍ତି। ଏବେ ଆପଣମାନେ ଯାହା ଯେଉଁ ବାଦ୍ୟଟି ବିବିଧ ସମୟରେ, କାରଣ ପ୍ରତ୍ୟେକ ମହାପ୍ରଭୁଙ୍କର ବିଜେ ସମୟରେ ଆପଣମାନେ ଦେଖୁଛନ୍ତି ଏ ଯେଉଁ ଚାପ ଚାଲିଛି, ଏ ଚାପ ସମୟରେ ବୈଜନ୍ତ୍ରୀ ବାଦ୍ୟ ପାଇଁ ଗୋଟେ ସ୍ୱତନ୍ତ୍ର ହେଉଛନ୍ତି ଡଙ୍ଗା ଅଛି। ସେ ଡଙ୍ଗାରେ ବୈଜନ୍ତ୍ରୀ ବସି ତାର ସେ ବାଦ୍ୟ ବଜେଇବ। ଏବଂ ମହାପ୍ରଭୁଙ୍କର ଜନ୍ମ ଉତ୍ସବ ମାନଙ୍କରେ ବୈଜନ୍ତ୍ରୀ ବାଜା ବଜେଇବ। ଏତତ ବ୍ୟତୀତ ଆହୁରି ମଧ୍ୟ ମହାପ୍ରଭୁଙ୍କର ଯାହା ପ୍ରତ୍ୟେକ ବିଜେ ପଟୁଆରରେ ପ୍ରଭୁଙ୍କର ବିବିଧ ପ୍ରକାର ଯେଉଁ ବିଜେ ନୀତି ଅନୁଷ୍ଠିତ ହୁଏ, ମହାପ୍ରଭୁଙ୍କର ବିଜେ ପଟୁଆର ଯେତେବେଳେ ଚାଲେ, ସେ ବିଜେ ପଟୁଆରରେ ମଧ୍ୟ ଯାହାକି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଇଏ ବୈଜନ୍ତ୍ରୀ ବାଜାଟି ବାଜେ। କିନ୍ତୁ ବୈଜନ୍ତ୍ରୀ ବାଜା ଯେଉଁ ଆମେ ପାଞ୍ଚ ପ୍ରକାର ବାଜା, ସେ ବାଜା ଆଉ ବାଜୁନାହିଁ। କେବଳ ବୈଜନ୍ତ୍ରୀ ନାଁ ଧରି ଗୋଟିଏ ବାଜା ବର୍ତ୍ତମାନ ବାଜୁଛି। ଏବଂ ସେ ବାଜା କହିଲେ ପଞ୍ଚବାଦ୍ୟ ହେଉଛି ମହାପ୍ରଭୁଙ୍କର ମହୁରୀ, ଝାଞ୍ଜ, ସ୍ୱର, ଢୋଲିକି ଏବଂ ଘୋଷା। ଏଇ ପାଞ୍ଚୋଟି ବାଦ୍ୟକୁ ନେଇ ବୈଜନ୍ତ୍ରୀ ବାଦ୍ୟ ବୋଲି କୁହାଯାଏ। ତେଣୁ ବିଶେଷ ଭାବରେ କେବଳ ଘୋଷାଟାକୁ ଛାଡ଼ିଦେଲେ ଆଉ ଅନ୍ୟ ବାଦ୍ୟ ଗୁଡ଼ିକ ଏବେ ବାଜୁନାହିଁ। ତେଣୁ ପ୍ରତ୍ୟେକ ସମୟରେ ଯେଉଁ ଘୋଷା ବାଦ୍ୟଟି ବୈଜନ୍ତ୍ରୀ ବଜାଉଛନ୍ତି ପାରମ୍ପରିକ ସେବକ ମହାପ୍ରଭୁଙ୍କର, ସେଥିପାଇଁ ପ୍ରତ୍ୟେକ ବିଜେ କାଳରେ ସୁଦର୍ଶନ ବିଜେ ହେବେ, ବୈଜୟନ୍ତ୍ରୀ ବାଜିବ। ଭଗବାନ ପହଣ୍ଡି ବିଜୟ ହେବେ, ବାଜିବ। ରଥକୁ ବିଜେ କଲେ ବାଜିବ। ଜନ୍ମ ଉତ୍ସବରେ ବାଜିବ। ଏବଂ ହେଉଛନ୍ତି ଧୂପ ସମୟରେ ସ୍ୱତନ୍ତ୍ର ଭାବରେ ବୈଜୟନ୍ତ୍ରୀ ନାଭିକୋଟା ମଣ୍ଡପରେ ବଜେଇଥାନ୍ତି। ତେଣୁ ଏଇ ଯେଉଁ ସବୁ ବିଧି ବ୍ୟବସ୍ଥା ଶ୍ରୀମନ୍ଦିରରେ ଅଛି, ଅନେକ ସମୟ, କାରଣ ପ୍ରତ୍ୟେକ ଯାନି ଯାତ୍ରା ଠାରୁ ଆରମ୍ଭ କରି ପ୍ରତ୍ୟେକ ସମୟରେ ଦେବବାଦ୍ୟ ବାଜେ। ଏତତ ବ୍ୟତୀତ ଗଜପତି ମହାରାଜାଙ୍କର ମଧ୍ୟ ବିଜେ ସମୟରେ, ଗଜପତି ମହାରାଜା ଯେତେବେଳେ ଛେରା ପହଁରାକୁ ବିଜେ କରନ୍ତି, ସେତେବେଳେ ମଧ୍ୟ ବୈଜୟନ୍ତ୍ରୀ ବାଜା ବାଜେ। ଯେହେତୁ ଇଏ ହେଉଛି ମଙ୍ଗଳ ବାଦ୍ୟ, ସେଥିପାଇଁ ମଙ୍ଗଳ ବାଦ୍ୟ ଦୃଷ୍ଟିରୁ ପ୍ରତ୍ୟେକ ମଙ୍ଗଳ କାର୍ଯ୍ୟରେ ମହାପ୍ରଭୁଙ୍କର ଇଏ ବାଦ୍ୟଟି ବାଜେ। ତେଣୁ ପଞ୍ଚବାଦ୍ୟର ସମାହାର, ଯାହା ଏବେ ଆଉ କାଳକ୍ରମେ ବିବିଧ ପ୍ରକାରର କୌଣସି ସବୁ କାରଣକୁ ନେଇ ଏ ଅନେକ ମଧ୍ୟ ସେବା ଲୁପ୍ତ ହୋଇଗଲାଣି। କାରଣ ବିଶେଷ ଭାବରେ ଜଗନ୍ନାଥ ମନ୍ଦିରରେ ଯଦିଚ ସ୍ୱତ୍ୱଲିପି ଅନୁସାରେ ମହାପ୍ରଭୁଙ୍କର 119 ପ୍ରକାର ସେବା ସହିତ ବେହେରାକରଣ ସେବାକୁ ନେଇ ପ୍ରଭୁଙ୍କର ସ୍ୱତନ୍ତ୍ର 120 ପ୍ରକାର ସେବା ଅଛି, ତଥାପି ତା ଭିତରେ ଅନେକ ସେବା ବିଲୁପ୍ତ ହେଇଗଲାଣି। କାହିଁକି ନା ସେବା ଆଉ ହେଉନାହିଁ। ତା ଭିତରେ ଗୋଟିଏ ଖଟୁଳି ସେବକ, ସେ ସେବକ ଆଉ ସେବା ନାହିଁ। ପାଇକ ସେବା, ପାଇକ ସେବାଟି ହେଉଛନ୍ତି ମଧ୍ୟ ସେଇଭଳି ଭାବରେ ଆଉ ବିଶେଷ ଭାବରେ ପାଇକ ସେବା ହେଇପାରୁନାହିଁ। ପରିଚ୍ଛା ଯାହାକି ଯାହାଙ୍କୁ ପରୀକ୍ଷା ସେବା କୁହାଯାଏ, ସେ ସେବା ଆଉ ହେଇପାରୁନି। ବୀଣାକାର ସେବା ବିବିଧ ସମୟରେ ସିଏ ମଧ୍ୟ ଗୋଟିଏ ବାଦ୍ୟ। ଏଇଥିପାଇଁ କହୁଥିଲି ନା, ଶ୍ରୀମନ୍ଦିରରେ ଅନେକ ବାଦ୍ୟ ବାଜେ, କାରଣ ବିବିଧ ସମୟରେ ସବୁ ବାଦ୍ୟ ଗୁଡ଼ିକ ବାଜେ। ତେଣୁ ବୀଣାକାର ସେବା, ବୀଣାକାର ସେବା ମହାପ୍ରଭୁଙ୍କର ପହୁଡ଼ ସମୟରେ ବିଶେଷ ଭାବରେ ବୀଣା ଗାନ କରାଯାଏ। ତେଣୁ ବହୁ ବର୍ଷ ଧରି ଏବେ ଆଉ ସେ ବୀଣାକାର ସେବା ହେଇପାରୁନାହିଁ। ଏବଂ ଏତତ ବ୍ୟତୀତ ଗୀତ ଗୋବିନ୍ଦ ସେବା, ଗୀତ ଗୋବିନ୍ଦ ସେବା ମଧ୍ୟ ତତ୍କାଳୀନ ସମୟରେ ପୁଣି ଜଗନ୍ନାଥ ବଲ୍ଲଭ ମଠ ଓ ରାଘବ ଦାସ ମଠ ତରଫରୁ ପୁରୀ ବାସେଳି ସାହିର ଜଣେ ହେଉଛନ୍ତି ନାରାୟଣ ଆଚାର୍ଯ୍ୟଙ୍କୁ ଏ ସେବାରେ ସାମୟିକ ଭାବରେ ହେଉଛନ୍ତି ପୁଣି ନିଯୁକ୍ତି କରାଯାଇଥିଲା କିଛି ସମୟ। ସେ ଗୋଟେ ଅଲଗା ହେଉଛନ୍ତି ସ୍ୱତନ୍ତ୍ର ସମୟରେ, ଯାହା 1950 ମସିହା ପୂର୍ବରୁ ଏ ସେବା ବନ୍ଦ ହୋଇଥିଲେ ମଧ୍ୟ ପୁନର୍ବାର ମଧ୍ୟ କରାଯାଇଥିଲା। ପୁଣି ଏ ସେବା ମଧ୍ୟ ଏବେ ହେଉଛନ୍ତି ଆଉ ଦେଖାଯାଉ ନାହିଁ। ତେଣୁ ସେ ସେବା ମଧ୍ୟ ବିଲୁପ୍ତ ଘଟିଯାଇଛି। ତେଣୁ ଏ ସେବାଟି ହେଲା ଗୀତ ଗୋବିନ୍ଦ ସେବା। ଏତବତ ବ୍ୟତୀତ ସୁଆର ନିଯୋଗ ନାୟକ ସେବା, ଏ ସେବାଟି ମଧ୍ୟ ହେଉଛନ୍ତି ଯାହା ଏ ସେବକ ପୂର୍ବେ କୋଠଭୋଗ, ସୁଆର ନିଯୁକ୍ତି, ସୁଆର ନିଯୋଗ ପରିଚାଳନା, ଦାରୁଘର ସମ୍ଭାଳିବା, ବୈକୁଣ୍ଠ ଯାହାକି ସ୍ୱତନ୍ତ୍ର ଭାବରେ ଆୟ ଆମଦାନୀ ବୁଝିବା କାର୍ଯ୍ୟନ୍ୟସ୍ତ ଥିଲା। କିନ୍ତୁ 1970 ମସିହା ପରେ ଯାହା ଇଏ ହେଉଛନ୍ତି ସେବା କାର୍ଯ୍ୟ ସୁଆର ମହାସୁଆର ନିଯୋଗ ନିୟମାବଳୀ ଅନୁଯାୟୀ କମିଟି ଦ୍ୱାରା ସମ୍ପନ୍ନ ହୋଇ ଆସୁଛି। ତେଣୁ ଏ ନିଯୋଗ ନାୟକ ସେବାଟି ମଧ୍ୟ ବିଲୁପ୍ତ ହୋଇଯାଇଛି। ଏତର ବ୍ୟତୀତ ଭିତର ଗାୟଣୀ ସେବା, ଭିତର ଗାୟଣୀ ଦେବଦାସୀ, ଏ ଶ୍ରୀମନ୍ଦିରରେ ମଧ୍ୟ ଏ ସେବା ମଧ୍ୟ ବିଲୁପ୍ତ ହୋଇଛି। ତେଣୁ ଏତତ ବ୍ୟତୀତ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ସମ୍ପ୍ରଦାୟ ନିଯୋଗ, ଗୋଟିଏ ସମ୍ପ୍ରଦାୟ ନିଯୋଗ ସେବା, ଯେଉଁମାନେ କି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସ୍ୱତ୍ୱଲିପିର 76 ନମ୍ବର ସେବା ଅନ୍ତର୍ଭୁକ୍ତ। ତେଣୁ ସେ ସେବା ମଧ୍ୟ ସେତେବେଳେ ଥିଲା ଏକାଏକ ସେବା, ରୁକୁଣୀ ହରଣ ଏକାଦଶୀ, ଲକ୍ଷ୍ମୀ ଠାକୁରାଣୀଙ୍କର ଦାସୀ ସ୍ୱରୂପ ବିପ୍ର ବ୍ରାହ୍ମଣ ସଙ୍ଗେ ଯାଆନ୍ତି, ଏସବୁ ସମ୍ପ୍ରଦାୟ ନିଯୋଗ, ଇଏ ସେବାଟି ମଧ୍ୟ ବନ୍ଦ ହେଇଗଲା। ଏବଂ ମାଦେଳି ସେବା, ଇଏ ସେବକ ଦୈନନ୍ଦିନ ସକାଳ ଧୂପ ପଟୁଆରରେ, ଚନ୍ଦନ ଯାତ୍ରା ସମୟରେ ଚାପରେ ମଧ୍ୟ ଏସବୁ ମାଦେଳି ସେବା ଥାଏ। କାର୍ତ୍ତିକ ମାସ ବାଳଧୂପ ପଟୁଆରରେ ଇତ୍ୟାଦି ସମୟରେ ସ୍ୱତନ୍ତ୍ର ଭାବରେ ସ୍ନାନବେଦୀ ସାମନା ପଟୁଆରରେ, ବିମଳା ମନ୍ଦିରରେ ଷୋଳ ପୂଜା ବେଳେ ଏବଂ ଦୋଳବେଦୀରେ, ଏତତ ବ୍ୟତୀତ ରଥଯାତ୍ରାରେ ଘଣ୍ଟୁଆମାନଙ୍କ ସହିତ ସ୍ୱତନ୍ତ୍ର ଭାବରେ ଏକ ପ୍ରକାର ବାଦ୍ୟ ଯନ୍ତ୍ରକୁ ମାଦଳ କୁହାଯାଏ, ଯାହାକୁ ସେଥିପାଇଁ ସେ ସେବକଙ୍କ ନାଁ ହେଲା ମାଦେଳି। ମୋ ପୂର୍ବରୁ କହୁଥିଲି ସିଏ ଗୋଟିଏ ବାଦ୍ୟ। ତେଣୁ ଅନେକ ବାଦ୍ୟ ମଧ୍ୟରେ ସେ ବାଦ୍ୟଟି ବି ବନ୍ଦ ହେଇଗଲା। ପତର ବନ୍ଧା ସେବାଟି ବନ୍ଦ ମହାପ୍ରଭୁଙ୍କର। ଏବଂ ବୈଜନ୍ତ୍ରୀ ସେବା ଯେଉଁ ଆମେ ଆଜି ଆଲୋଚନା ବି କରୁଥିଲେ, ଇଏ ବି ସେଇ ବାଦ୍ୟ ସେବା। ବାଦ୍ୟ ମଧ୍ୟରେ ଯାହାକି ଚାରି ପ୍ରକାର ବାଦ୍ୟ ବନ୍ଦ ହେଇଗଲାଣି, ଗୋଟିଏ କେବଳ ଘଷା ଚାଲିଛି। ସେଇଭଳି ଭାବରେ ଆଉ ଗୋଟିଏ ହେଉଛନ୍ତି ଶବ୍ଦଭେଦୀ ସେବା, ଶଙ୍ଖୁଆ ସେବା। ଶଙ୍ଖୁଆ ସେବା ମଧ୍ୟ ଦୈନିକ ସକାଳ ଧୂପ ପଟୁଆର ସମୟରେ ଜଗମୋହନରେ ଓ ଠାକୁରଙ୍କର ସମସ୍ତ ବିଜେ, ଯାନିଯାତ୍ରା, ବିବାହ ଇତ୍ୟାଦିରେ ଶଙ୍ଖ ବଜାଉଥିଲେ। ମନ୍ଦିର କାର୍ଯ୍ୟାଳୟରୁ ଯାହା ସଂଗୃହୀତ ତଥ୍ୟ ଅନୁସାରେ ଇଏ ସେବାଟି ଅନେକ ଦିନ ହେଲା ମଧ୍ୟ ବନ୍ଦ ହେଇଯାଇଛି। ଆଉ ଗୋଟିଏ ହେଲା କଳା ବେଠିଆ ସେବା। ଇଏ ସେବକମାନେ ହେରା ପଞ୍ଚମୀ ପରଦିନ ଗୁଣ୍ଡିଚା ପଦାରେ ସ୍ୱତନ୍ତ୍ର ଭାବରେ ଦକ୍ଷିଣ ମୋଡ଼ ଓ ଗୁଣ୍ଡିଚା ବାହୁଡ଼ା ଇତ୍ୟାଦି ଇଏ ସେବା ଯାହା ପୂର୍ବ କାଳରୁ ଥିଲା ତାହା ମଧ୍ୟ ବିଲୁପ୍ତ ହେଲା। ଏତତ ବ୍ୟତୀତ କୁମ୍ଭାର ବିଷୋଇ ସେବା ତା ମଧ୍ୟ ହେଉଛନ୍ତି ଆଉ ସେବା ନାହିଁ, କେବଳ ହେଉଛନ୍ତି କିଣାବିକା ଭିତରେ ଚାଲିଛି। ବାଣୁଆ ସେବା, ବାଣୁଆ ସେବାଟି ମଧ୍ୟ ହେଉଛନ୍ତି ମହାପ୍ରଭୁଙ୍କର ଲୋପ ପାଇଗଲା। ଆଉ ଗୋଟିଏ ହେଉଛି ମାପ ସାଇତା କରଣ, ଯାହାଙ୍କୁ ମହାପ୍ରଶସ୍ତ ସେବା କୁହାଯାଏ। ଦୈନନ୍ଦିନ ପର୍ବପର୍ବାଣୀ ଦିନମାନଙ୍କରେ ଭୋଗ ସରିବା ପରେ ଏ ସେବକ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ପାଖରେ ମହାପ୍ରଶସ୍ତ ମାପ ସାଇତା ସେବା ସମ୍ବନ୍ଧରେ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ରେକର୍ଡ଼ ଥିଲା। ସେଇ ଅନୁସାରେ ସେ ରେକର୍ଡ଼ ମୁତାବକ ସେ ହେଉଛନ୍ତି ମଧ୍ୟ କାର୍ଯ୍ୟ କରିଥାନ୍ତି। ତେଣୁ ସେ ସେବାଟି ମଧ୍ୟ ମହାପ୍ରଭୁଙ୍କର ଆଉ ହୋଇପାରୁନାହିଁ। ଅନେକ ପ୍ରକାର କରଣ ସେବା ମଧ୍ୟରେ କୋଠକରଣ, କାରଣ ଆମର ଶ୍ରୀମନ୍ଦିରରେ 16 ପ୍ରକାର କରଣ ସେବା। 16 ପ୍ରକାର କରଣ ସେବାରୁ ଗୋଟିଏ ହେଉଛନ୍ତି କୋଠକରଣ ସେବା, ଚର୍ଚ୍ଚାକରଣ, ଆଉ ଗୋଟିଏ ହେଉଛନ୍ତି ଦଉଡ଼ି ବଳା ସେବା। ଇଏ ସବୁ ସେବା ଗୁଡ଼ିକ ମଧ୍ୟ ବନ୍ଦ ହେଇଗଲାଣି। କାରଣ କୋଠକରଣ ଯାହାକି ସେବକ ବେରଣ ଶିରସ୍ତା ଲେଖନ୍ତି ଓ ଧ୍ୱଜା ପିଣ୍ଡିକା ଲାଗି ଇତ୍ୟାଦି ଏ ସମସ୍ତ ହିସାବ ରଖିଥାନ୍ତି। ଏମାନେ ଚାପ ଉପରେ ଛୁରୀ ଖଣ୍ଡା ସେବା କରନ୍ତି। ସେବା ପୂଜାରେ ହେଉଛନ୍ତି ସ୍ୱତନ୍ତ୍ରତା ରହିଛି। ତେଣୁ ଇଏ ସେବା ଅନେକ ସେବା ଭିତରେ କେତେ ଗୁଡ଼ିଏ ସେବା ବିଲୁପ୍ତ ହେଲାଣି। ଆମେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଚାପ ବି ଦେଖୁଛେ। ଲାଲ ବର୍ଣ୍ଣର ଯେଉଁ ଚାପଟି, ଇଏ ଚାପଟି ହେଉଛନ୍ତି ପଞ୍ଚ ମହାଦେବଙ୍କ ସହିତ ରାମକୃଷ୍ଣ ଇଏ ଚାପରେ ବିଜେ କରନ୍ତି। ତେଣୁ ଆଉ ଗୋଟିଏ ଦଉଡ଼ିବଳା ସେବା ଥିଲା ଶ୍ରୀମନ୍ଦିରରେ। ତେଣୁ ସେ ସେବକ ବିଗ୍ରହମାନଙ୍କର ଦୈନନ୍ଦିନ ନୀତି ପାଇଁ ବିମଳାଙ୍କ କୂପରୁ ପାଣି କଢ଼ାଯିବା ନିମନ୍ତେ ଆବଶ୍ୟକୀୟ କତା ଦଉଡ଼ି ଯୋଗେଇଥାନ୍ତି। ତେଣୁ ଇଏ ସେବା ମଧ୍ୟ ଆଉ ହେଇପାରୁନି। ତେଣୁ ତା ହେଉଛି ପ୍ରଶାସନ ତରଫରୁ ଦଉଡ଼ି କିଣା ହେଇକିରି ଆସିକିରି ମଧ୍ୟ କାମ ହେଲାଣି। କାରଣ ଅନେକ ସେବା ଥିଲା ଆ ପୂର୍ବରୁ, ଆହୁରି ରେକର୍ଡ଼ରେ ନଥିବା ସେବା ବି କର୍ମାଙ୍ଗୀରେ ବହୁତ ସେବା ଅଛି। କାରଣ ତତ୍କାଳୀନ ତାଳପତ୍ର ଖେଦାରେ ମୁଁ ଦେଖିଛି, ଅଛି ବି ଆମ ପାଖରେ କିଛି ତାଳପତ୍ର ଖେଦା। ତା ଭିତରେ ଯେଉଁ କର୍ମାଙ୍ଗୀର ସେବା, ସିଏ ସେବା ହେଉଛି ମୌଜା ଅନୁସାରେ ଅଛି ବିଭିନ୍ନ ସ୍ଥାନ ପଞ୍ଚକୋଷରେ। କାରଣ ବିଭିନ୍ନ ମଠ ବାଡ଼ିକି ଯେଉଁ ସବୁ ସେବା ଦିଆହେଇଥିଲା ସେତେବେଳେ ତାଙ୍କ ମାର୍ଫତରେ ସବୁ ଅନେକ ସେବା ଥିଲା। କ'ଣ ନା ସେ ହେଉଛନ୍ତି ଗୋଟିଏ ମୌଜାରୁ ମହାପ୍ରଭୁଙ୍କ ପାଇଁ ନରେନ୍ଦ୍ର ଚାପ ପାଇଁ ଆସିଲେ ନରେନ୍ଦ୍ର ଚାପ ହେଉଥିଲା। ଆଉ କେଉଁଟିଏ କେଉଁ ମୌଜାରୁ ଆସିଲେ ଦୀପ ଜଳା ହେଉଥିଲା, ଅଖଣ୍ଡ ଦୀପ। ସେ ମୌଜା ସେ ଗ୍ରାମବାସୀଙ୍କର ଅନ୍ତର୍ଭୁକ୍ତ ହୋଇ ସେ ମୌଜାର ଚାଷବାସ ହେବ ଏବଂ ସେଠାରୁ ଆୟ ଆମଦାନୀର ଯାହା ହେଉଛନ୍ତି ଆର୍ଥିକ ସ୍ଥିତିକି ଆଣି ଏସବୁ କାର୍ଯ୍ୟ କରାଯାଉଥିଲା। ତାର ମଧ୍ୟ ହେଉଛି ଶିରସ୍ତା ଅଛି। ତେଣୁ ଯାହା ହଉ ସିଏ କାଳକ୍ରମେ ମଧ୍ୟ ବନ୍ଦ ହେଇଗଲାଣି। ତେଣୁ ଯାହା ଖଟଣି ବି ଆଉ ନାହିଁ। କାରଣ ଆମେ ହେଉଛନ୍ତି ଦେଖିବା ଭିତରେ ମଧ୍ୟ ଅନେକ ଜିନିଷ ବନ୍ଦ ହେଇଗଲାଣି। ଖଟଣି କହିଲେ ଶ୍ରୀମନ୍ଦିର ମଧ୍ୟକୁ ସେତେବେଳରେ ସବୁ ହେଉଛନ୍ତି ବିଭିନ୍ନ ସ୍ଥାନରୁ ଖଟଣି ଆସୁଥିଲା, ଡାଲି ଚାଉଳ ପନିପରିବା ସବୁ ଦିଆ ହେଉଥିଲା। ଦେଲା ପରେ ରୋଷରେ ହେଉଛନ୍ତି ସୁଆରମାନେ ତାଙ୍କର ମହାପ୍ରଭୁଙ୍କ ପାଖରେ ଅମୃତମଣୋହି କରି ତାକୁ ମଧ୍ୟ ଦେଇଥାନ୍ତି, ସେ ତାଙ୍କର ପାରିଶ୍ରମିକ ପାଆନ୍ତି। ଏବେ ଯାଉଛି ସିଏ ମଧ୍ୟ ଲୋପ ପାଇଲାଣି, କେବଳ ମଠବାଡ଼ିର କିଛି ଛାଡ଼ି ଆଉ ସବୁ ବନ୍ଦ ହେଇଗଲାଣି। ତେଣୁ ମହାପ୍ରଭୁଙ୍କର ବିଭିନ୍ନ ସେବା ମଧ୍ୟରେ ଯାହାକି ହେଉଛି ସିଙ୍ଗା, ମହାବୀଣା, ମାଦଳ ଏବଂ ଏତତ ବ୍ୟତୀତ ହେଉଛନ୍ତି ଶଙ୍ଖ, ଏଇସବୁ ହେଉଛନ୍ତି ବାଦ୍ୟ ଗୁଡ଼ିକ ମଧ୍ୟ ଆସ୍ତେ ଆସ୍ତେ ବନ୍ଦ ହେଇଗଲା। ତେଣୁ କିଛି ଅଂଶରେ ଯାହା ଚାଲିଛି ସେ ହେଉଛନ୍ତି ପାରମ୍ପରିକ ଭାବରେ ରୀତିନୀତି ଅନୁସାରେ ମହାପ୍ରଭୁଙ୍କର ଚାଲିଛି। ତଥାପି ମଧ୍ୟ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏଇସବୁ ଯେଉଁଗୁଡ଼ାକ ଲୋପ ପାଇଛି ସେ।
ସେସବୁ ବିଭିନ୍ନ କାରଣବଶତଃ ଲୋପ ପାଇଥାଇପାରେ। ତାପରେ ମଧ୍ୟ ପଦକ୍ଷେପ ନେଇ ପୁଣି ମହାପ୍ରଭୁଙ୍କର ସେବାରେ ହେଉଛନ୍ତି ଯଦି ନିଯୁକ୍ତି ହେଇପାରିବ, ତାହେଲେ ବି ବହୁତ ଆନନ୍ଦର କଥା। ଯାହା ହଉ, ରାଜ ଉପଚାର ମଧ୍ୟରେ ମହାପ୍ରଭୁଙ୍କର ସେବା, ତେଣୁ ଆମେ ସେଥିପାଇଁ ବୈଜୟନ୍ତ୍ରୀ ସେବା ଗୋଟିଏ ହେଉଛନ୍ତି ସ୍ୱତନ୍ତ୍ର ସେବା। ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଭୋଗ ଧୂପରେ, ବିଜେ ସମୟରେ, ଯାନିଯାତ୍ରା ସମୟରେ, ଜନ୍ମ ଉତ୍ସବ ସମୟରେ, ବିବାହ ସମୟରେ ଏବଂ ପଟୁଆର ସମୟରେ ଘଣ୍ଟ, ଛତା, କାହାଳି ସହିତ ବିଶେଷ ଭାବରେ ହେଉଛନ୍ତି ବଜନ୍ତ୍ରୀ ବାଜାଟି ମଧ୍ୟ ଅନେକ ଯାନିଯାତ୍ରା ସହିତ ମଙ୍ଗଳ କାର୍ଯ୍ୟରେ ଲାଗିଥାଏ। ତେଣୁ ଗୋଟିଏ ପ୍ରଖ୍ୟାତ ସେବା କହିଲେ ଅତ୍ୟୁକ୍ତି ହେବ ନାହିଁ ମହାପ୍ରଭୁଙ୍କର। କାରଣ ଆଉ ତ ମହୁରୀ ସେବା ନାହିଁ, କାହାଳିଆ ସେବାଟି କେବଳ ଅଛି। ଯାହା ହଉ, ଏ ପାଖରେ ଗୋଟିଏ ସୁନ୍ଦର କିରୀଟି ମଧ୍ୟ ଆମେ ଦେଖିବାକୁ ପାଇଲାଣୁ, ଯାହାକି ପ୍ରଭୁଙ୍କର ଚନ୍ଦନ ଚଗଡ଼ା ଉପରେ ମହାପ୍ରଭୁଙ୍କର ବେଶ ଅନୁଷ୍ଠିତ ହେବାକୁ ଯାଉଛି। କାରଣ ଚନ୍ଦନ କୁଣ୍ଡରେ ମହାପ୍ରଭୁ ବସି ଆକଣ୍ଠ ଭାବରେ କର୍ପୂର ଠାରୁ ଜାଇଫଳ ପର୍ଯ୍ୟନ୍ତ ନାନା ସୁମିଷ୍ଟ ଦ୍ରବ୍ୟ ପଡ଼ି ଚନ୍ଦନ କୁଣ୍ଡ ପ୍ରସ୍ତୁତି ହେଇଥାଏ। ତେଣୁ ସେ ଚନ୍ଦନ କୁଣ୍ଡ ମଧ୍ୟରେ ଭଗବାନ ହେଉଛନ୍ତି ଦୀର୍ଘ ସମୟ ଧରି ଚନ୍ଦନରେ ଥାଆନ୍ତି ଏବଂ ସେ କୁଣ୍ଡରୁ ବାହାରିଲା ପରେ ପଞ୍ଚ ମହାଦେବଙ୍କର କୁଣ୍ଡ ବି ଅଛି, ରାମକୃଷ୍ଣଙ୍କର ଅଛି, ଜଗତି ଉପରେ ଭୂଦେବୀ ଶ୍ରୀଦେବୀଙ୍କ ସହିତ ଭଗବାନ ମଦନ ମୋହନଙ୍କର ମଧ୍ୟ ସ୍ୱତନ୍ତ୍ର ରହିଛି। ଚନ୍ଦନ କୁଣ୍ଡକୁ ବାହାରିବା ପରେ ଗୋଟେ ସାମୂହିକ ଭାବରେ ଆଗ ଗୋଟେ ବେଶ ହୁଏ। ସେ ସାମୂହିକ ବେଶଟି ସରିଲେ ଭଗବାନଙ୍କର ଏଠି ଗୋଟିଏ ସାଧାରଣ ଶୀତଳ ଭୋଗ, ତା ପରବର୍ତ୍ତୀ ପର୍ଯ୍ୟାୟରେ ରୋଷ ହେଇରେ ସେଠି ଯେଉଁ ରୋଷଶାଳଟି ଅଛି, ସେ ରୋଷଶାଳରେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ପ୍ରସ୍ତୁତି ହୁଏ ପୁଣି ଦିବ୍ୟ ଭୋଗ ସବୁ ନା, ଯାହାକୁ ହେଉଛନ୍ତି କୁହାଯାଇଛି ଶ୍ରୀମନ୍ଦିର କର୍ମାଙ୍ଗିରେ ନାନା ସୁବିଷ୍ଟ ଲଘୁପିଷ୍ଟ କାଦାୟ ନୈବେଦ୍ୟ ଚାଦ୍ୟ ପୁରୁଷମ ପ୍ରପଦ୍ୟେ। ତେଣୁ ଭଗବାନଙ୍କର ଏଇ ଯେଉଁ ହେଉଛନ୍ତି ଦିବ୍ୟ ଭୋଗ ଗୁଡ଼ିକ ପ୍ରସ୍ତୁତି ହେଇ ନିର୍ଦ୍ଦିଷ୍ଟ ସେବକମାନେ ମଧ୍ୟ କରନ୍ତି ଏବଂ ସେସବୁ ହେଉଛନ୍ତି ମହାପ୍ରଭୁଙ୍କୁ ସୁଚାରୁ ରୂପେ ଲାଗି ହେଲା ପରେ ମହାପ୍ରଭୁଙ୍କର ଭୋଗ ହେବ। ଭୋଗ ସରିଲା ପରେ ବେଶ ହୋଇଥାନ୍ତି। କାରଣ ଏବେ ଯେଉଁ ଦୃଶ୍ୟ ଆମେ ଦେଖୁଛେ, ମହାପ୍ରଭୁ ବେଶ ହେଲେଣି। କାରଣ ଏ ବେଶର ସବୁ ବିବିଧ ପ୍ରକାର ସାଜ ଅଛି। 21 ଦିନ ମହାପ୍ରଭୁଙ୍କର ଚନ୍ଦନ ଚାପ ମଧ୍ୟରେ 20 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବେଶ ଅନୁଷ୍ଠିତ ହୋଇଥାଏ ଏବଂ ଇଏ ବେଶ ହେଉଛି ସବୁ ଭଗବାନ ଶ୍ରୀକୃଷ୍ଣଙ୍କୁ ନେଇ ବିବିଧ ପ୍ରକାରର ବେଶ। କାରଣ ବେଶ ପ୍ରିୟ ତ ମାଧବ, ଅଳଙ୍କାର ପ୍ରିୟ ମାଧବ, ବେଶ ପ୍ରିୟ ମଧ୍ୟ ମାଧବ। ତେଣୁ ଅନେକ ଅଳଙ୍କାରକୁ ମହାପ୍ରଭୁ ଅଙ୍ଗୀକାର କରନ୍ତି। ଅଳଙ୍କାର ପ୍ରିୟ ବୋଲି ତାଙ୍କୁ ସେଥିପାଇଁ କୁହାଯାଏ। ବିଷ୍ଣୁ ଅଳଙ୍କାର ପ୍ରିୟ, ଶିବ ଜଳଧାର ପ୍ରିୟ, ସୂର୍ଯ୍ୟ ନମସ୍କାର ପ୍ରିୟ ଏବଂ ଲମ୍ବୋଦର ଲଡ଼ୁକ ପ୍ରିୟ। ଏଇଭଳି ଭାବରେ ସବୁ ଆମର ଧର୍ମଶାସ୍ତ୍ରର ବିବିଧ ପ୍ରକାର ବ୍ୟବସ୍ଥା ଅଛି। ତାକୁ ଚାହିଁ ଶ୍ରୀମନ୍ଦିରରେ ମଧ୍ୟ ସେଇ ବ୍ୟବସ୍ଥାକୁ ଆରୋପିତ କରାଯାଇଛି। ଅନେକ ଧର୍ମଶାସ୍ତ୍ରକୁ ଏକାଠି କରି ମହାପ୍ରଭୁଙ୍କର ନୀତିକାନ୍ତି କରାଯାଇଥାଏ। ଯାହା ହଉ, ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ଯାତ୍ରା, ଇଏ ଯାତ୍ରା ମଧ୍ୟ ଯେଉଁମାନେ ଦର୍ଶନ କରନ୍ତି ତାଙ୍କର ଅହୋଭାଗ୍ୟ, ଭଗବାନଙ୍କର କୃପା ପାଇ ସେମାନେ ନିଶ୍ଚିତ ଭାବରେ। ଏଠି ସବୁ ତତ୍ତ୍ୱ ଏକାକାର ହେଇଛି, ସେଇଥିପାଇଁକା ମହାପ୍ରଭୁ ଏଠି ଚାରି ପ୍ରକାର, କାରଣ ଚତୁର୍ଦ୍ଧା ମୂର୍ତ୍ତି ବୋଲି କୁହାଯାଏ। କେତେବେଳେ କେଉଁ ଲୀଳା ଭଗବାନ କରୁଛନ୍ତି ପର୍ଯ୍ୟନ୍ତ ନାହିଁ। ସିଙ୍ଗାରୀମାନଙ୍କର ଦେଖାଯାଉ ହେଉଛି ଯାହାକି ଦୃଶ୍ୟ ହେଲାଣି, ସେଠି ମହାପ୍ରଭୁଙ୍କର ବେଶ ଚାଲିଛି, ସିଙ୍ଗାରୀମାନେ ମହାପ୍ରଭୁଙ୍କୁ ଆଣି ବେଶ କଲେଣି। ଇଏ ସବୁ ସେଇ ସମୟ। ୟାର ଅର୍ଥ ଚନ୍ଦନ କୁଣ୍ଡରୁ ମହାପ୍ରଭୁ ଉଠି ସାରିଲେଣି। ତେଣୁ ଚନ୍ଦନ କୁଣ୍ଡରୁ ଉଠିବା ପରେ ତେଣୁ ଚନ୍ଦନ ବେଶ ମୁଁ ହୁଅନ୍ତି ମୋର ହେଉଛି ମନ, ଚିତ୍ତ କେ ଧରିବ ଯୁବତୀ ଚାହିଁ ଚନ୍ଦ୍ରବଦନ। ଭଗବାନ ଚନ୍ଦନ ବେଶ ହେଇଥିଲେ, ସେ ଚନ୍ଦନକୁ ପୁଣି ଆଣିକିରି କୁବୁଜାୟମ କିମ ରୂପମ ଅଧିକମ ବିଦ୍ରା ଗଜେନ୍ଦ୍ର ସଖା। ଦ୍ୱାପର ଯୁଗରେ କୁବୁଜା ହେଉଛନ୍ତି ଭଗବାନଙ୍କୁ ଚନ୍ଦନ ବେଶ କଲେ।
ଏଭଳି ଚନ୍ଦନ ବେଶ କଲେ ଯେ ତାଙ୍କର ସବୁ କୁଜ ସଳଖି ହେଇ ଦିବ୍ୟ ଶରୀର ପ୍ରାପ୍ତ ହେଲେ। ତେଣୁ ଭଗବାନ ଯାହାକୁ ଦିବ୍ୟତ୍ୱ ଭାବରେ ହେଉଛନ୍ତି ପରିପ୍ରକାଶ କରିବାକୁ ଚାହିଁବେ, ସେ ଦିବ୍ୟ ହେଇଯିବ। ସେଥିପାଇଁ ଇଏ ଚନ୍ଦନ ଯାତ୍ରାଟି ହେଉଛନ୍ତି ଦିବ୍ୟ ଯାତ୍ରା। ତାର ଅନ୍ୟ ନାମ ହେଉଛି ଜଳକ୍ରୀଡ଼ା ପବିତ୍ର ଯାତ୍ରା। କାରଣ ଚନ୍ଦନ ଠାରୁ ପବିତ୍ର ଆଉ କେହି ନାହାନ୍ତି। ସେଥିପାଇଁ କୁହାଯାଏ ଚନ୍ଦନସ୍ୟ ମହତ ପୁଣ୍ୟମ ପବିତ୍ରମ ପାପନାଶନମ। ଚନ୍ଦନର ନାଁକୁ ଉଚ୍ଚାରଣ କଲେ ପାପନାଶ ହୁଏ, ଚନ୍ଦନ ଧାରଣ କଲେ ପାପନାଶ ହୁଏ, ବିପଦ ନାଶ ହୁଏ। ତେଣୁ ସେଇଥିପାଇଁ ଭଗବାନ ମହାପ୍ରଭୁ ଜଗନ୍ନାଥ କାଳିଆ ସାନ୍ତେ ପୁରୁଷୋତ୍ତମ କ୍ଷେତ୍ରରେ ମହାନ ଯାତ୍ରାର ପରିକଳ୍ପନା କରିଛନ୍ତି। ତେଣୁ ଚତୁର୍ଦ୍ଧା ମୂର୍ତ୍ତି ସ୍ୱରୂପରେ ନୀଳାଦ୍ରିରେ ପୂଜା ପାଉଥିଲେ ମଧ୍ୟ ଅନେକ ପ୍ରକାରର ରୂପକୁ ସେ ହେଉଛନ୍ତି ଆଜ୍ଞାମାଳ ଦେଇ ମହାପ୍ରଭୁଙ୍କର ଆଜି ମଦନମୋହନ। ସେଇଥିପାଇଁ କୁହାଯାଇଛି, ଯେଉଁ ପ୍ରଭୁ ଜଗନ୍ନାଥ ତହିଁ ସିନା ସବୁ ତତ୍ତ୍ୱ ଶୁକଳ ଗୌର ରଙ୍ଗ କୋଳା ବୋଲିଟି ଇଏ ମନ୍ତେ ଚାରି ହୋଇଲା, ଅପରେ ଚାରି କହିଲା, ଶ୍ରୀନୀଳ କନ୍ଦରେ ବିଜେ ଚତୁର୍ଦ୍ଧା ମୂର୍ତ୍ତି। ମହାପ୍ରଭୁ ଯେଉଁ ଜଗନ୍ନାଥ ମହାପ୍ରଭୁ ସର୍ବତତ୍ତ୍ୱ ସବୁ ତତ୍ତ୍ୱ ବୋଲି କୁହାଯାଇଛି। ତେଣୁ ଏଇ ସକାଶେ ବିବିଧ ହେଉଛନ୍ତି ସାଧକମାନେ ବିବିଧ ପ୍ରକାରର ଭାବରେ ଭଗବାନଙ୍କୁ ଚିତ୍ରିତ କରିଛନ୍ତି। ଏବଂ ଆଉ କିଏ କହୁଛନ୍ତି କୃଷ୍ଣ ବର୍ଣ୍ଣର ଜଗନ୍ନାଥ ହେଉଛନ୍ତି ରାତ୍ରି, ଶୁକ୍ଳ ବର୍ଣ୍ଣର ବଳଭଦ୍ର ହେଉଛନ୍ତି ଦିବସ, ହରିଦ୍ରା ବର୍ଣ୍ଣର ସୁଭଦ୍ରା ହେଉଛନ୍ତି ସନ୍ଧ୍ୟା, ସୁଦର୍ଶନ ହେଉଛନ୍ତି କାଳ ବର୍ଣ୍ଣର ପ୍ରତୀକ। ଅର୍ଥାତ ଇଏ ସମସ୍ତ କାଳକୁ ନିୟନ୍ତ୍ରଣ କରିବା ପାଇଁ ଭଗବାନଙ୍କର ଇଏ ବର୍ଣ୍ଣ ମଧ୍ୟ ବିବିଧ ପ୍ରକାରର ଅଛି। ଏହା ମଧ୍ୟ ସାଧକମାନେ ହେଉଛନ୍ତି ମତ ପ୍ରକାଶ କରନ୍ତି। ଆଉ ମଧ୍ୟ ଯେତେବେଳେ ବେଦମାନେ ଆସିଲେ, ଚତୁର୍ବେଦ ଭିତରେ ମହାପ୍ରଭୁଙ୍କୁ ଆବଦ୍ଧ କରିବା ପାଇଁ ଚତୁର୍ବେଦମାନଙ୍କ ମଧ୍ୟରେ ବଳଭଦ୍ର ଯେ ସାମ ହୋଇ, ରୁକ ଯେ ସୁଭଦ୍ରା ବୋଲାଇ, ଯଜୁର୍ବେଦ ଶ୍ରୀ ଜଗନ୍ନାଥ ଅଥର୍ବ ସୁଦର୍ଶନ ପାର୍ଥ। ବଳଭଦ୍ର ଯେ ସାମ ହୋଇ, ରୁକ ଯେ ସୁଭଦ୍ରା ବୋଲାଇ, ଯଜୁର୍ବେଦ ଶ୍ରୀ ଜଗନ୍ନାଥ ଅଥର୍ବ ସୁଦର୍ଶନ ପାର୍ଥ, ଏ ମଧ୍ୟ ହେଉଛନ୍ତି ଏକ ତତ୍ତ୍ୱ ମଧ୍ୟରେ ଭଗବାନଙ୍କୁ ଆବଦ୍ଧ କରାଯାଇଛି। ଯାହା ହେଉ ପ୍ରଭୁଙ୍କର ବିଚିତ୍ର ଲୀଳା, ଏଥିପାଇଁ ସେ ବିଚିତ୍ର ତତ୍ତ୍ୱ ମଧ୍ୟରେ ସଦା ସର୍ବଦା ଆବଦ୍ଧ। ଭଗବାନଙ୍କର କେତେ ଯେ ଲୀଳା ଅଛି, ତାଙ୍କୁ ସର୍ବତତ୍ତ୍ୱର ଅନୁତତ୍ତ୍ୱ ସେଇଥିପାଇଁ କୁହାଯାଇଛି। ଆହୁରି ମଧ୍ୟ କୁହାଯାଏ ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ ଭଦ୍ରା ଦେବୀ ପରା ସାକ୍ଷାତ ମାଧବಂ ଗଣଦୈବତମ୍ ଚକ୍ର ତେଜମୟ ସୂର୍ଯ୍ୟ ପଞ୍ଚଦେବ ସ୍ମରାମ୍ୟହମ୍। ପଞ୍ଚଦେବ ଉପାସନା ମଧ୍ୟରେ ଭାରତୀୟ ସଂସ୍କୃତିରେ ପଞ୍ଚଦେବ ଉପାସନା ହେଉଛନ୍ତି ପ୍ରାଚୀନ ଉପାସନା। ତେଣୁ କୁହାଯାଏ ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଇଏ ପଞ୍ଚଦେବ ଉପାସନାଟି ଭାରତବର୍ଷର ପ୍ରତ୍ୟେକ କୋଣ ଅନୁକୋଣରେ ଅଛି। ସେଥିପାଇଁ ମହାପ୍ରଭୁଙ୍କ ପାଖରେ ତାକୁ ମଧ୍ୟ ପ୍ରାଧାନ୍ୟତା ଦିଆଯାଇଛି। ଜଗନ୍ନାଥ ବିଷ୍ଣୁ ଭାବରେ, ବଳଭଦ୍ର ସ୍ୱୟଂ ରୁଦ୍ର ଭାବରେ, ଭଦ୍ରାଦେବୀ ସାକ୍ଷାତ ହେଉଛନ୍ତି ଦେବୀ, ଯିଏକି ଦେବୀ ପ୍ରପନ୍ନାତି ହରେ ପ୍ରସୀଦମ ପ୍ରସୀଦ ମାତ ଜଗତ କିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ସେ ସଚରାଚର ରହୁଛନ୍ତି ମୂଳାଧାର ଶକ୍ତି। ସେଥିପାଇଁ ତାଙ୍କୁ କୁହାଯାଏ ଯାସା ଜବା କୁସୁମ ପାଟଳି ଦିବ୍ୟ ମୂର୍ତ୍ତି ତା ଯାସା ଜବା କୁସୁମପା ଟଳି ଦିବ୍ୟ ମୂର୍ତ୍ତି ପାଶାଙ୍କୁଶୌଚ ବରଦମ ନିଜ ଶସ୍ତ୍ରଧାରୀ ଆଷୋଡ଼ ସାକ୍ଷୀ କଳୟା ନୀଳପଦ୍ମ ବାସୀ ଏକାକ୍ଷରୀ ତ୍ରିଭୁବନାଧିପତି ନମସ୍ତେ। ଯିଏ ଏକାକ୍ଷରୀ ମନ୍ତ୍ରରେ ପ୍ରପୂଜିତା, ସେଥିପାଇଁ ତାଙ୍କୁ ଦେବୀ ଆଦ୍ୟା ଦେବୀ ଭାବରେ ମଧ୍ୟ ପରିକଳ୍ପନା କରାଯାଇଛି। ଏତତ ବ୍ୟତୀତ ମାଧବಂ ଗଣଦୈବତଃ, ମାଧବ ଯିଏ ସର୍ବମାଧବ, ସର୍ବକାର୍ଯ୍ୟ ସୁମାଧବ, ତେଣୁ ମାଧବଙ୍କୁ ଗଣଦୈବତ ଭାବରେ ହେଉଛନ୍ତି ଗ୍ରହଣ କରାଯାଇ ଚକ୍ରମୟ ତେଜମୟ ଚକ୍ର ଭଗବାନ ସୂର୍ଯ୍ୟଙ୍କର ସ୍ୱରୂପକୁ ନେଲେ। ପଞ୍ଚଦେବ ଉପାସନାକୁ ଏକାକାର କରି ନୀଳାଦ୍ରି ମଣ୍ଡପରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭାରତୀୟ ସଂସ୍କୃତିର ସର୍ବପ୍ରଥମ ହେଉଛନ୍ତି ଯେଉଁ ବାସ୍ତବ ଜ୍ଞାନରେ ବୈଦିକ ପରମ୍ପରାକୁ ମଧ୍ୟ ଉଦ୍ଘୋଷଣ କରୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ପାଖରେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ସ୍ୱରୂପରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ପଞ୍ଚ ପାଣ୍ଡବଙ୍କ ସହିତ ରାମକୃଷ୍ଣ ଜଗତି ଉପରେ ବସି ବିବିଧ ବେଶ ହେଲେଣି। ଭୋଗ ପାଇବେ। ଭୋଗ ପାଇବା ପରେ ପୁନର୍ବାର ପୁଣି ରାତ୍ରଚାପ। ତେଣୁ ଇଏ ରାତ୍ରଚାପ ବଢ଼ିଲା ପରେ ପ୍ରତ୍ୟାବର୍ତ୍ତନର ପ୍ରକ୍ରିୟା ନିଶ୍ଚିତ ଭାବରେ ହେଉଛନ୍ତି ସଂଘଟିତ ହେବ। ତେଣୁ ଆଜି ପବିତ୍ର ମଧ୍ୟ ଏକାଦଶୀ ଅଛି। ତେଣୁ ଏକାଦଶୀ ସହିତ ଭଗବାନଙ୍କର ଚନ୍ଦନ ଯାତ୍ରା ଯେହେତୁ ଏକାକାର ହେଇଛି, ଭକ୍ତମାନଙ୍କର ଗହଳି ଚହଳି ଲାଗିଛି। ପୁରୁଷୋତ୍ତମ କ୍ଷେତ୍ର ମାଧୁର୍ଯ୍ୟ ଲୀଳା, କାରଣ ଇଏ ଯେତେ ଗୁଡ଼ିଏ ହେଉଛନ୍ତି ଲୀଳା ମଧ୍ୟରେ ଚନ୍ଦନଟି ହେଉଛି ବଡ଼ ମାଧୁର୍ଯ୍ୟ ଲୀଳା। ତ ଦେଖ ଗୋ ରାଧା ମାଧବ ଚାଲି, ଏ ଶବ୍ଦରୁ ଜଣାପଡ଼େ ଯେ ମାଧୁର୍ଯ୍ୟ। ତେଣୁ ପ୍ରତ୍ୟେକ ମାଧୁର୍ଯ୍ୟ ଲୀଳାକୁ ଭଗବାନ ଅଙ୍ଗୀକାର କରି ସମସ୍ତ ଭକ୍ତମାନଙ୍କ ପାଇଁ ଇଏ ଯାତ୍ରାର ପରିକଳ୍ପନା। ଯାହା ହେଉ ସୁନ୍ଦର ପରିବେଶ, ସୁନ୍ଦର ଚାନ୍ଦୁଆ ଦୃଶ୍ୟ ହେଲାଣି। ମହାପ୍ରଭୁ ତା ତଳେ ଦିବ୍ୟ ବେଶ ହେଉଛନ୍ତି, ଯେଉଁ ବେଶକୁ ଭଗବାନଙ୍କର ଭକ୍ତମାନେ ପାଖରେ ଯାଇ ଦର୍ଶନ କରି କୃତାର୍ଥ ହୋମ କୃତାର୍ଥ ହୋମ କୃତାର୍ଥ ହେଉଛନ୍ତି। ଏଇ ସମୟର କଥା ଆମର ନିଶ୍ଚିତ ଭାବରେ ହେଉଛନ୍ତି ସିଧା ପ୍ରସାରଣ ତ ଜାରି ରହିବ। ମୋର ସହଯୋଗୀ ହେଉଛନ୍ତି ପୂର୍ବରୁ ଯିଏକି ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ, ସେ ସୁନ୍ଦର ଭାବରେ ମହାପ୍ରଭୁଙ୍କ ସହିତ ଭକ୍ତମାନଙ୍କୁ ଏକାଠି କରୁଥିଲେ। ଆମେ ତ ମଝିରେ ପଡ଼ିଛୁ। ଆମ ପରବର୍ତ୍ତୀ ପର୍ଯ୍ୟାୟରେ ପଣ୍ଡିତ ଭଜରାମ ଶତପଥୀ ଅଛନ୍ତି, ସିଏ ଆପଣଙ୍କୁ ପୁଣି ଡଙ୍ଗା ପର୍ଯ୍ୟନ୍ତ ନେବେ ବୋଧ ହୁଏ ମୁଁ ଭାବୁଛି। ତେଣୁ ସେ ପାଖରେ ଜଗତି ଉପରେ ମହାପ୍ରଭୁ ଅମୃତ ମଣ ହିଁ ପାଇଲେଣି, କେତେ କଥା ପାଇବେ, କେତେ ପ୍ରକାର ବ୍ୟବସ୍ଥା, ସେଇ କଥାକୁ ସେ ଆଗକୁ ନିଅନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।